ଜନତା ସମାଚାର ଓଡ଼ିଆ ନ୍ୟୁଜ୍‌କେ ଆପଣଙ୍କୁ, ନ୍ୟୁଜ୍ ଖୋଲାକଥାକେ ଆପଣଙ୍କୁ ସ୍ୱାଗତ କରାଯାଉଛି। ନମସ୍କାର ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦିଅନ୍ତୁ ମ୍ୟାଡ଼ାମ।
ହଁ, ମୁଁ କେଂଦୁପାଟି ପଞ୍ଚାୟତର ସରପଞ୍ଚ ଚିନ୍ମୟୀ ସେଠୀ, ଜୁନାଗଡ଼ ବ୍ଲକ, ପୋଷ୍ଟ ଅଫିସ କେଂଦୁପାଟି। ମୁଇଁ ମୋର୍ ପଞ୍ଚାୟତନେ ପ୍ରତି ଘର ଘର ଯାଇକରି ମୁଇଁ ଦୁଃଖେ ସୁଖେ ଛିଡ଼ା ହେସି। ଲୋକମାନକେ ମୁଇଁ ସାହାଯ୍ୟ ବି କରସି। ମତେ ସେଥିର୍ଲାଗି ବହୁତ ଲୋକ ଭଲ ପାଏସନ୍। ଗରିବ ଦୁଃଖୀ ସମସ୍ତଙ୍କୁ ମୋର୍ ନିଜର ଭାବସି।
ମ୍ୟାଡ଼ାମ, ଆପଣଙ୍କ ପଞ୍ଚାୟତର ବିକାଶ ଉପରେ କାଣା ଧ୍ୟାନ ଦେଇଛନ୍?
ବିକାଶ ଉପରେ ମୁଇଁ 5T ସ୍କୁଲନେ ବି ମୋର୍ ପଞ୍ଚାୟତର ଛୁଆମାନଙ୍କର ଲାଗି, ଷ୍ଟୁଡେଣ୍ଟ ମାନେ ଭଲ୍ ପାଠ ପଢ଼ବେ ବୋଲିକରି ମୁଇଁ ଗୁଟେ ସାହାଯ୍ୟ ବି କରିଛେ।
ରାସ୍ତାଘାଟ ଉପରେ କାଣା କହିବେ?
ରାସ୍ତାଘାଟ, ମନ୍ଦିର, ମା ମାଉଲି ମନ୍ଦିର, ଠାକୁରାଣୀ ମନ୍ଦିର, ମୁଇଁ ଏତେ ବର୍ଷ ହେଲା ନେଇକେ ଯେନ୍ ସରପଞ୍ଚ ବି କିଛି କରି ନାଇଁ ପାରୁଥାଇ। ମୁଇଁ ମାଙ୍କ ଠାରେ ପ୍ରାର୍ଥନା କରୁଥିଲି ଯେ ମୁଇଁ ସରପଞ୍ଚ ହେଲେ ମୁଇଁ ମୋର୍ ମାଙ୍କର ମନ୍ଦିର ଗୁଟେ ଯାହା ବି ହଉ ମୁଇଁ ସରପଞ୍ଚ ହିସାବେ ଆଣିକରି ତାଙ୍କର୍ ଠାନେ ବନେଇବି ବୋଲିକରି ଭାବୁଛେଁ।
ଆପଣଙ୍କର ଲକ୍ଷ୍ୟ କାଣା ଅଛି? ଆଗକେ ଆର୍ କାଣା କରବାର ଲକ୍ଷ୍ୟ ଅଛି ଆପଣଙ୍କର?
ଲକ୍ଷ୍ୟ ବୋଇଲେ ମୋର ପଞ୍ଚାୟତର ଲୋକ କେନ୍ତା କର ପଞ୍ଚାୟତ ଉନ୍ନତି ହେବା, ମୋର୍ ଗାଁ କେନ୍ତା ଉନ୍ନତି ହେବା, ମୋର୍ ଚାରିଟା ଗାଁ କେନ୍ତା କର ଉନ୍ନତି ହେବା, ମୁଇଁ ଡେଭଲପ୍ କରବା କାଜେ ଚାହୁଁଛେଁ। ଆରୁ ମତେ ଜନତା ଖୁସି ଭାବରେ
ନ୍ୟୁଜ୍ ପଢୁଛନ୍ ବିମଲ ଚନ୍ଦ୍ର ଶତପଥୀ।
ଭୋଟ ଦେଇକରି ଜିତେଇବେ ବୋଲିକରି ମୁଇଁ ଭାବୁଛେଁ।